ତିର୍ତ୍ତୋଲର ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ 5 ଦଫା ଦାବି ଏବଂ ଯେଉଁ ଦସ୍ତଖତ ଅଭିଯାନ କରାଇଥିଲେ, ସାରଳା ସୂତାକଳରକୁ ଋଣମୁକ୍ତ କରିକି ତାର ପୁନରୁଦ୍ଧାର କରିବା ବା ସେଠି ଅନ୍ୟ କିଛି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିବା, ଯେଉଁଥିରେ କି ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଇପାରିବେ, ସେହି 5 ଦଫା ଦାବି ଏବଂ ଦସ୍ତଖତକୁ ନେଇକି ଆମେ ଆଜି ସାରଳା ସୂତାକଳ ଠାରୁ ମହାପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ଆଶୀର୍ବାଦ ନେଇକି ଆଜି ପଦଯାତ୍ରା ଆରମ୍ଭ କରୁଛୁ। ପଦଯାତ୍ରା ଆଗାମୀ 4 ଦିନ ପ୍ରାୟ ଲାଗିବ ଭୁବନେଶ୍ୱରରେ ପହଞ୍ଚିବାକୁ। ତେଣୁ ଆମେ ତିର୍ତ୍ତୋଲ ସାଧାରଣ ଜନତାଙ୍କ ଆଶୀର୍ବାଦ ଏବଂ ସହଯୋଗ ଆଶା କରୁଛୁ ଏ ପଦଯାତ୍ରା ସଫଳ ହେବ।
କେଉଁଠି କେଉଁଠି ରହିବେ ବୋଲି ବ୍ୟବସ୍ଥା କରୁଛନ୍ତି ପାର୍ଟି?
ମଝିରେ ରଘୁନାଥପୁର ବ୍ଲକର ଜୟସୋଳ ପଞ୍ଚାୟତରେ ଏବଂ ତାପରେ ବିରିଡ଼ିର ମଙ୍ଗୁଲି ପଞ୍ଚାୟତ ଏବଂ ତାପରେ ପାଖାପାଖି ଭୁବନେଶ୍ୱର।
କେତେ ଆଶାବାଦୀ ଅଛନ୍ତି, ଦାବି ରହିଛି ପୂରଣ ହେବ?
ନାଇଁ, ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ତିର୍ତ୍ତୋଲ କଥା ମୁଁ ବୁଝିବି। ତେଣୁ ନିଶ୍ଚିତ ଭାବରେ ଆଶା ଆଉ ଭରସା ରହିଛି ଯେ ନିଶ୍ଚିତ ଭାବରେ ସେ ତିର୍ତ୍ତୋଲ ଜନତାଙ୍କର, ଖାଲି ମୋର ନୁହଁ, ତିର୍ତ୍ତୋଲ ଜନତାଙ୍କର ଆଶା ଆଉ ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ନିହାତି ଶୁଣିବା କଥା ଏଇଟା।